ସମାଜର ଶଗଡ଼ଗୁଳାରେ ଅନେକ ଲୋକ ଚାଲୁଥିବା ବେଳେ କିଛି ଲୋକ ସେଥିରୁ ନିବୃତ୍ତ ରହି ତିଆରି କରନ୍ତି ନୂଆ ଏକ ରାସ୍ତା, ଯେଉଁମାନଙ୍କୁ କୁହାଯାଏ ନିଆରା ମଣିଷ। ବ୍ୟକ୍ତି ସ୍ୱାର୍ଥର ଶିଙ୍କୁଳିରୁ ମୁକୁଳି ଆସି ସାର୍ବଜନୀନ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ଜାରି ରହେ ଏମାନଙ୍କର ଅନବରତ ଉଦ୍ୟମ। ଜୀବନ ଜିଜ୍ଞାସାଠାରୁ ବଳି ପଡ଼େ ସମାଜକୁ ଭଲ ପାଇବାର ନିଆରା ପ୍ରୟାସ, ଯାହାର ଅଧିକାରିଣୀ ହେଉଛନ୍ତି ଇସାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜୁଲତା ମହାନ୍ତି। ସେ କୁହନ୍ତି ଯେ ମୋ ପଞ୍ଚାୟତରେ ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ ଆସୁଛି, ମୁଁ ତାହା କରିଚାଲିବି। ମୁଁ ଜାଣିଛି ଯେକୌଣସି କାମ କଲେ ବିରୋଧୀ ତ ପ୍ରତିବାଦ କରିବେ। ମୁଁ ତ ମୋ ଇଚ୍ଛାରେ କରୁନି। ସରକାରଙ୍କ ନିୟମ ସାଙ୍ଗକୁ ମୋ ପଞ୍ଚାୟତବାସୀଙ୍କ ସାହାଯ୍ୟ ଓ ସହାନୁଭୂତି ରହିଛି। ସୂଚନା ଥାଉକି ବରୀ ବ୍ଲକରେ ଯେଉଁ କାମ କୌଣସି ପଞ୍ଚାୟତରେ ହୋଇନାହିଁ, ସେ କାମ ମୋ ପଞ୍ଚାୟତରେ ମୁଁ କରୁଛି। ଯେଉଁଠି ଲୋକମାନେ ଅଳିଆ ଆବର୍ଜନା ପକାଉଥିଲେ, ମୁଁ ସେହି ଜାଗାରେ ଏକ ସୁନ୍ଦର ପାର୍କ ତିଆରି କରୁଛି। ଯେଉଁ ପାର୍କକୁ ଦେଖିବା ପାଇଁ ଲୋକମାନେ ସହରରୁ ଯାଉଥିଲେ, ତାହା ମୁଁ ମୋ ପଞ୍ଚାୟତରେ କରିପାରିଛି, ଯାହାକି ମୋ ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତବାସୀ।
ମୋ ନାଁ କୈଳାସ ଚନ୍ଦ୍ର ଜେନା।
ଘର?
ଇଶାନପୁର।
ଏ ଯେଉଁ ହେଇଛି ଆପଣଙ୍କର ଯେଉଁ ପାର୍କ ହେଇଛି, ଆପଣ କ'ଣ କହିବେ?
ଏଇ ତ ସାର୍ ବହୁତ ଖୁସିର ଜିନିଷ। ଆଗରୁ ଏଠି ଅନ୍ତୁରିଆ ଟିକା ପଡ଼ୁଥିଲା, ମଡ଼ ବି ପଡ଼ୁଥିଲା। ଆମେ ଏଠି ଝାଡ଼ା, ଲୋକମାନେ ଝାଡ଼ା ଫାଡ଼ା ଯାଉଥିଲେ ଆଉ ଲୋକ ଏଠିକି ଆସିବାର ବି ସୁଯୋଗ ସେମିତି କିଛି ନଥିଲା। ଏବେ ଯେଉଁ ପ୍ରକାର ଆମ ସରପଞ୍ଚ କରିଛନ୍ତି, ଆମ ସମସ୍ତଙ୍କ ପାଇଁ, ପିଲା ଛୁଆ ପାଇଁ ବହୁତ କିଛି ଉପକାର କାମ କରିଛନ୍ତି। ସକାଳ ସନ୍ଧ୍ୟାବେଳେ ଯେକୌଣସି ବୁଢ଼ା ଲୋକ ହୁଅନ୍ତୁ ବା ପିଲା ଛୁଆ ଆସନ୍ତୁ ହୁଅନ୍ତୁ, ସମସ୍ତେ ଆସିକି ରୁଣ୍ଡ ହୋଇପାରିବେ। ଏଇଆ ଆଉ ମାଇକି ପିଲା ଛୁଆ ସମସ୍ତେ ବି ଏଠି ଆସିବେ, ପାର୍କ ଉପଭୋଗ କରିବେ। ତାପରେ ଆମେ ଚାହୁଁଛୁ ଆମ ସରପଞ୍ଚ ଏଇଭଳି ଆହୁରି ଉନ୍ନତିମୂଳକ କାମ କରୁ। ବରୀ ନିର୍ବାଚନ ମଣ୍ଡଳୀ ଏଇଟା ହେଉଛି ପ୍ରଥମ।
କରୁଣାକର ମହାନ୍ତି, ଇଶାଣପୁର ଗ୍ରାମ ପଞ୍ଚାୟତ।
ଏ ଯେଉଁ ପାର୍କ ହେଇଛି, କ'ଣ କହିବେ?
ପାର୍କ ବିଷୟରେ ତ କହିବାର କିଛି ମାନେ ଆଉ ଭାଷା ନାହିଁ। ଆପଣଙ୍କୁ ବିଶେଷ କରି ପଞ୍ଚାୟତ କି ବରୀ ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ସରକାର ଯେଉଁ ଯୋଜନା ବାହାର କଲେ, ଯେଉଁଠି ହେଇଥାନ୍ତା, କିନ୍ତୁ ଆମ ସରପଞ୍ଚ ଏଇଠି ଯେଉଁଠି ଖତ ଗଦା ଏଠି ପଦ୍ମ ଫୁଟେଇଛନ୍ତି। ଆଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଆମେ ଯେଉଁଠି କଟକ, ଭୁବନେଶ୍ୱର କିମ୍ବା ଅଲଗା ଆଡ଼ୁ ଯାଉଥିଲୁ ଦେଖିବା, ପଇସା ଖର୍ଚ୍ଚ କରି ଦେଖିବା, ଆମେ ଘରେ ପଞ୍ଚାୟତ ରହିକି ଏଇଟା ଉପଭୋଗ କରିବୁ। ଆଠାରୁ ବଡ଼ ଜିନିଷ କିଛି ଅଛି କି? କିନ୍ତୁ ଯେତେ ଯାହା ହେଲେ ସବୁ ଯେତେ କାମ ହେଉଛି, ଯାହା କରୁଛନ୍ତି ସରପଞ୍ଚ ସବୁ ଭଲ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଏବଂ ଆମେ ଯାଉଛୁ ଆହୁରି ସରପଞ୍ଚ ଆହୁରି ଭଲ କାମ କରନ୍ତୁ। ଯେତେ ଯେଉଁ ଉନ୍ନତିମୂଳକ ଏଇ ଯେଉଁ ପାର୍କଟା ହେଇଛି, ଏଇଟା ସବୁଠୁ ମାନେ ସୁନ୍ଦର। ଅଲଗା ପଞ୍ଚାୟତର ଲୋକ ଆସିବେ ଏଠି ଦେଖିବେ, କିନ୍ତୁ ସବୁ ସେଇଟା ସରପଞ୍ଚକୁ। କିନ୍ତୁ ଆମର ବହୁତ ମାନେ କିଛି ଏଥିରେ ଅସୁବିଧା ନାହିଁ, ବହୁତ ଆନନ୍ଦ, ବହୁତ କାମ ଚାଲିଛି, ଆହୁରି କାମ ଚାଲିବ ଆହୁରି। ହଁ, ଏ ସରପଞ୍ଚକୁ ଆଉ କ'ଣ, ଏଭଳି ଏତେ ବର୍ଷ ହେଲା ପଞ୍ଚାୟତ ଗଲା ଭିତରେ ଆମେ ଗୋଟେ ସରପଞ୍ଚ ପାଇଛୁ, ଯାହାକି ଡେଭଲପମେଣ୍ଟ କାମ ଉପରେ ତାଙ୍କର ନଜର, ଉନ୍ନତ ଚିନ୍ତାଧାରା। ସମସ୍ତେ ସେଇ ରାସ୍ତାଘାଟ, ଇନ୍ଦିରା ଆବାସ କରୁଛନ୍ତି, କିନ୍ତୁ ଇଏ ଯେଉଁ ଉନ୍ନତ ଚିନ୍ତାଧାରା, ଇଏ ସରପଞ୍ଚକୁ ଆଉ ଧନ୍ୟବାଦ କି କମ୍ ପଡ଼ିବ, କିନ୍ତୁ ସବୁ ସେ ସରପଞ୍ଚକୁ ଦିଆହେଉଛି।
ବୃନ୍ଦାବନ ଜେନା।
ଘର?
ଇଶାଣପୁର ପଞ୍ଚାୟତ।
ଆପଣ କ'ଣ ଅଛନ୍ତି?
ମୁଁ ଜଣେ 9 ନମ୍ବର ୱାର୍ଡ଼ ମେମ୍ବର।
ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଏଇ ଯେଉଁ ପାର୍କ ହେଇଛି, ଆପଣ କ'ଣ କହିବେ?
କହିବୁ କ'ଣ, ଏଇଟା ଗୋଟେ ଖୁସିର କଥା। ସବୁ ପିଲା ଛୁଆ ଗୋଟେ ଖେଳିବେ, ଗୋଟେ ଇଏ କରିବେ। କୌଣସି ଆମର ବରୀ ବ୍ଲକରେ କୌଣସି ଜାଗାରେ ନାହିଁ, ଏଇଟା ପ୍ରଥମ ଗୋଟେ। ଆମେ ବହୁତ ଆନନ୍ଦିତ ହେଉଛୁ ଏଠି ହେଇଛି ବୋଲିକି, ସରପଞ୍ଚ କରିଛନ୍ତି ବୋଲିକି ଆମେ ବହୁତ ଗର୍ବିତ।
ରଞ୍ଜୁଲତା ମହାନ୍ତି, ଇଶାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଯେଉଁ ଅଭିଯୋଗ ଆସିଛି ଦୁର୍ନୀତି ହେଇଛି ବୋଲି, ଆପଣ କ'ଣ କହିବେ?
ମୋ ପଞ୍ଚାୟତରେ କିଛି ବିରୋଧୀ ଲୋକ ତ ବିରୋଧୀ କାମ, ଯେଉଁ ମୁଁ କାମ କରୁଛି ବିରୋଧ କରୁଛନ୍ତି। ସେମାନଙ୍କର କାମ ହେଉଛି ବିରୋଧ କରିବା। କିନ୍ତୁ ମୁଁ କେବେ ଡରିବିନି, କେବେ ହାରିବିନି। ମୋ ପଞ୍ଚାୟତରେ ମୁଁ ଉନ୍ନତିମୂଳକ କାର୍ଯ୍ୟ କରିଚାଲିବି। ମୋ ପଞ୍ଚାୟତରେ ମୋ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ କିଛି କଳୁଷିତ ଲୋକ ଅଛନ୍ତି, ସେ ଯିଏ ସଦାସର୍ବଦା କଳୁଷିତ କରୁଛନ୍ତି। କିନ୍ତୁ ମୁଁ ଜଣେ ମହିଳା, ଯେହେତୁ ଜଣେ ମହିଳା ସରପଞ୍ଚ, ମୁଁ ଆଗେ ମୋ ପରିବାରକୁ ପଛରେ ପକାଇ ମୁଁ ସଦାସର୍ବଦା ମୋ ପଞ୍ଚାୟତକୁ ମୁଁ ସମ୍ଭାଳି ଆସିଛି। ସେଥିରେ ମଧ୍ୟ ମୋ ହଜବେଣ୍ଡ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ବରୀ ବ୍ଲକରେ ମୋ ପଞ୍ଚାୟତକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ସଦାସର୍ବଦା ଚେଷ୍ଟା କରି ଆସିଛି, ଆଉ ଏକ ନମ୍ବର କରିକି ଦେଖେଇବି ମଧ୍ୟ। ଏହା ହିଁ ମୋ ସଂକଳ୍ପ। ଆଉ ମୁଁ ଅଧିକ କିଛି କହୁନାହିଁ। ବିରୋଧୀ ଲୋକଙ୍କର ବିରୋଧୀ କାମ କରିଚାଲନ୍ତୁ, କିନ୍ତୁ ମୁଁ ମୋ କାର୍ଯ୍ୟ କରିଚାଲିବି।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।